କଟକ ଜିଲ୍ଲା ନିଆଳି ବ୍ଲକ ତରଫରୁ ମୁଁ ସସ୍ମିତା ସାହୁ ସମସ୍ତ ନବମ ଶ୍ରେଣୀ ପିଲାମାନଙ୍କୁ ଆଜିର ଅଧିବେଶନକୁ ସ୍ୱାଗତ କରୁଛି। ଆଜି ଆମେ ଏହି ଅଧିବେଶନରେ ଦେଖିବା ଉପସର୍ଗ କ'ଣ, ଉପସର୍ଗର ବିଭାଗୀକରଣ ଏବଂ ଅନେକ ଉଦାହରଣ। ସେସନ୍ ଆରମ୍ଭ କରିବା ପୂର୍ବରୁ କହିବି, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବାନି। ଡେସ୍କ୍ରିପସନ୍ ବକ୍ସରେ ଦିଆଯାଇଥିବା ଗୁଗୁଲ୍ ଫର୍ମ କରି ନିଜର ମାର୍କକୁ କମେଣ୍ଟ ବକ୍ସରେ ନିଶ୍ଚୟ ରଖିବେ ଏବଂ ନୂଆ ଦେଖୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ମୋର ନେକ୍ସଟ ଭିଡ଼ିଓ ଆପଣଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ଏହି ଭିଡ଼ିଓ OTET, OSSTET, CT, BEd ଏବଂ ଏଓଏସ୍ ପାଇଁ ପ୍ରିପେୟାର ହେଉଥିବା ସମସ୍ତ ପିଲାମାନଙ୍କ ପାଇଁ ଉପଯୋଗୀ ନିଶ୍ଚିନ୍ତ ରହିବ। ତେଣୁ ଭିଡ଼ିଓକୁ ମୂଳରୁ ଶେଷ ଯାଏଁ ଦେଖନ୍ତୁ ଏବଂ ଅନଲାଇନ୍ ଟେଷ୍ଟ ଦେଇ ନିଜକୁ ପରଖି ନିଅନ୍ତୁ। ବେଶୀ ଡେରି କରିବିନି, ତେଣୁ ଆରମ୍ଭ କରିବା ଉପସର୍ଗ। ଆଚ୍ଛା, ତୁମେମାନେ କହିଲ ଦେଖି, ଧାତୁ ଆମେ କାହାକୁ କହିଥାଉ? କ୍ରିୟାର ମୂଳ ପଦକୁ ଆମେ ଧାତୁ କହିଥାଉ। ଉଦାହରଣରେ ଯେପରି କହିବି ଆଦାନ, ଆ ଦା ଅନ। ଦା ଏଠାରେ ଧାତୁ, ଆ ଧାତୁ ପୂର୍ବରୁ ଲାଗିଛି, ଅନ ଧାତୁ ପରେ ଲାଗିଛି। ପ୍ରଦାନ, ଏଠାରେ ଦା ଧାତୁ, ପ୍ର ଧାତୁ ପୂର୍ବରୁ ଲାଗିଛି, ଅନ ଧାତୁ ପରେ ଲାଗିଛି। ଏହି ଧାତୁ ପୂର୍ବରୁ ଲାଗିଥିବା ପ୍ରତ୍ୟୟକୁ ଉପସର୍ଗ କୁହାଯାଏ ଏବଂ ଧାତୁ ପରେ ଲାଗିଥିବା ପ୍ରତ୍ୟୟକୁ ପରସର୍ଗ କୁହାଯାଏ। ତେଣୁ ଉପସର୍ଗକୁ ପୂର୍ବ ପ୍ରତ୍ୟୟ ମଧ୍ୟ କୁହାଯାଏ। ଆଚ୍ଛା, ତୁମର ମନେ ଅଛି କି ଆମେ ଯେତେବେଳେ ଅବ୍ୟୟୀଭାବ ସମାସ ପୂର୍ବ ସେସନରେ ପଢ଼ୁଥିଲେ, ସେତେବେଳେ କ'ଣ ଦେଖିଥିଲେ? ଆରକ୍ତ, ପ୍ରକାଣ୍ଡ, ଉପାଦାନ, ଏହିସବୁ ଅବ୍ୟୟୀଭାବ ସମାସରେ ଯେଉଁ ଅବ୍ୟୟ ପଦ ଲାଗିଥିଲା, ଆ, ଉପା, ପ୍ର, ଏସବୁ ଗୋଟିଏ ଗୋଟିଏ ଉପସର୍ଗ ମଧ୍ୟ। ତେଣୁ ପ୍ରତ୍ୟେକ ଉପସର୍ଗ ମୂଳତଃ ଗୋଟିଏ ଗୋଟିଏ ଅବ୍ୟୟ ପଦ ମଧ୍ୟ। ତେଣୁ ଯେଉଁ ଅବ୍ୟୟ ପଦ ଗୁଡ଼ିକ ଧାତୁ ପୂର୍ବରୁ ବା ଧାତୁ ଶବ୍ଦ ପୂର୍ବରୁ ସଂଯୁକ୍ତ ହୋଇ ନୂତନ ଶବ୍ଦଟିଏ ଗଠନ କରନ୍ତି, ତାହାକୁ ଉପସର୍ଗ କୁହାଯାଏ। ଆଉ ଗୋଟିଏ କଥା ତୁମେ ଜାଣ କି? ଉପସର୍ଗ, ଉପ ସୃଜ ଅ। ସୃଜ କହିଲେ ସର୍ଜନା କରିବା, ନିର୍ମାଣ କରିବା, ସୃଷ୍ଟି କରିବା। ତେଣୁ ଉପସର୍ଗ କହିଲେ ଯିଏ ନୂତନ ଶବ୍ଦଟିଏ ସୃଷ୍ଟି କରିଥାଏ ବା ସର୍ଜନା କରିଥାଏ। ଭାଷାକୁ ସରସ, ସୁନ୍ଦର, ଆକର୍ଷଣୀୟ ତଥା ଅଳଙ୍କାରିକ ରୂପ ଦେବାରେ ଉପସର୍ଗର ଭୂମିକା ନିହାତି ଆବଶ୍ୟକ ରହିଛି। ଆମେ ଆଗରୁ ଜାଣିଛେ, ଆମ ଭାଷାରେ ଶବ୍ଦକୁ ଚାରି ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ? ତତ୍ସମ, ତଦ୍ଭବ, ଦେଶଜ ଏବଂ ବୈଦେଶିକ। ଏଥିମଧ୍ୟରୁ ତତ୍ସମ ଅର୍ଥାତ୍ ସଂସ୍କୃତ ପରି, ସଂସ୍କୃତ ଭାଷା ସହିତ ସମାନ। ଏହି ତତ୍ସମ ଶବ୍ଦର ଗଠନ ରୀତି ସଂସ୍କୃତ ଭାଷାର ଧାରାକୁ ବା ନିୟମକୁ ଅନୁକରଣ କରିଥାଏ। ତେଣୁ ସଂସ୍କୃତ ଭାଷାରେ ପ୍ରଚଳିତ ଉପସର୍ଗକୁ ଆଧାର କରି ଆମ ଭାଷାରେ ସେହି ଉପସର୍ଗ ଗୁଡ଼ିକ ଆମେ ବ୍ୟବହାର କରିଥାଉ। ତେଣୁ ସଂସ୍କୃତ ଭାଷା ଅନୁସରଣରେ ଆମ ଭାଷାରେ 20ଟି ଉପସର୍ଗ ରହିଛି। ସେଗୁଡ଼ିକ ହେଲା ପ୍ର, ପରା, ଅପ୍, ସମ୍, ନି, ଅଧି, ସୁ, ନିର୍, ଦୁର୍, ଉତ୍, ଅତି, ପରି, ପ୍ରତି, ଅବ୍, ଅନୁ, ବି, ଅଭି, ଉପ, ଅପି ଏବଂ ଆ। ଏହି 20ଟି ଉପସର୍ଗ ରହିଛି। ଆମେ ଗୋଟି ଗୋଟି କରି ଉଦାହରଣ ସହିତ ଆଲୋଚନା କରିବା। ପ୍ରଥମେ ଆସିଲା ପ୍ର ଉପସର୍ଗ। ସେଥିରେ ଆମର ରହିଛି ପ୍ରକୋପ, ପ୍ରଗତି, ପ୍ରଚଣ୍ଡ, ପ୍ରଚେଷ୍ଟା, ପ୍ରଦାନ, ପ୍ରଶଂସା, ପ୍ରଭାବ, ପ୍ରକ୍ରିୟା, ପ୍ରସ୍ଥାନ, ପ୍ରବାଦ, ପ୍ରଯତ୍ନ, ପ୍ରତାପ, ପ୍ରକ୍ଷେପ, ପ୍ରକ୍ଷେପଣ ଇତ୍ୟାଦି। ଏହି ଉପସର୍ଗଟି ଉତ୍କର୍ଷ, ଉଦ୍ଭବ, ଗତି, ଆଧିକ୍ୟ, ସର୍ବୋତ୍ତମ, ସର୍ବତୋଭାବ ଆଦି ଅର୍ଥରେ ବ୍ୟବହାର କରାଯାଇଥାଏ। ଯେପରି ପ୍ରକୋପ କହିଲା ଆସକୁ ଅତିଶୟ କ୍ରୋଧ, ପ୍ରଚଣ୍ଡ କହିଲା ଆସକୁ ପ୍ରବଳ, ପ୍ରଚେଷ୍ଟା କହିଲା ଆସକୁ ପ୍ରଗାଢ଼ ଯତ୍ନ ବୋଲି ଆମେ ବୁଝିଥାଉ। ତେଣୁ ଏହିସବୁ ଆଧିକ୍ୟ ବା ସର୍ବୋତ୍ତମ ଅର୍ଥରେ ବ୍ୟବହାର କରାଯାଇଥାଏ। ତାପରେ ଆସିଲା ପରା ଉପସର୍ଗ। ଯେପରି ପରାକ୍ରମ, ପରାଜୟ, ପରାଭବ, ପରାମର୍ଶ, ପରାହତ, ପରାକାଷ୍ଠା, ପରାସ୍ତ ଇତ୍ୟାଦି। ଏହି ଉପସର୍ଗଟି ପ୍ରାୟତଃ ବ୍ୟତିକ୍ରମ, ତିରସ୍କାର, ବିପରୀତ, ନିନ୍ଦା ଆଦି ଅର୍ଥରେ ବ୍ୟବହୃତ ହୁଏ। ଆଉ ତୁମେ ଯଦି ଜାଣିଛ, ତେବେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବ। ତୃତୀୟରେ ଆସିଲା ଅପ୍ ଉପସର୍ଗ। ଯେପରି ଅପକର୍ଷ, ଅପକାର, ଅପଖ୍ୟାତି, ଅପବାଦ, ଅପମାନ, ଅପମୃତ୍ୟୁ, ଅପରାହ୍ନ, ଅପରୂପ, ଅପଯଶ, ଅପରାଧ, ଅପବ୍ୟବହାର, ଅପବିତ୍ର ଇତ୍ୟାଦି। ଏହି ଉପସର୍ଗଟି ମୂଳ ଅର୍ଥକୁ ବ୍ୟକ୍ତ କରିଥାଏ। କୁତ୍ସିତ, ବିରୋଧ, ବିପରୀତ ଓ ଅପକୃଷ୍ଟ ଅର୍ଥରେ ମଧ୍ୟ ଏହାକୁ ପ୍ରକାଶ କରାଯାଏ। ଚତୁର୍ଥରେ ଆସିଲା ସମ୍ ଉପସର୍ଗ। ଯେପରି ସନ୍ତାପ, ସମ୍ମାନ, ସମ୍ବାଦ, ସଂଯୋଗ, ସଂହାର, ସଂହତି, ସମୁଚିତ, ସଂରକ୍ଷିତ, ସଂରଚନା, ସଂଗଠିତ ଇତ୍ୟାଦି। ଏହି ଉପସର୍ଗଟିକୁ ଆମେ ଦେଖିଲେ ଆମର ସନ୍ଧି ବିଚ୍ଛେଦ କଥା ମନେ ପଡ଼ିଯାଏ। ଆମେ ବ୍ୟଞ୍ଜନ ସନ୍ଧିରେ ଏହାକୁ ପଢ଼ିଥିଲେ। ଯଦି ଭିଡ଼ିଓକୁ ମିସ୍ କରିଯାଇଛନ୍ତି, ତେବେ ଡେସ୍କ୍ରିପସନ୍ ବକ୍ସରେ ଦିଆଯାଇଥିବା ଲିଙ୍କକୁ କ୍ଲିକ୍ କରି ଦେଖିନିଅନ୍ତୁ। ଏହି ଉପସର୍ଗଟି ସମ୍ୟକ, ସହିତ, ସଂହତି, ଆଭିମୁଖ୍ୟ, ନିକଟ ଅର୍ଥରେ ବ୍ୟବହୃତ ହୋଇଥାଏ। ପଞ୍ଚମରେ ଆସିଲା ନି ଉପସର୍ଗ। ଯେପରି ନିକୃଷ୍ଟ, ନିଗମ, ନିଗ୍ରହ, ନିପାତ, ନିପୁଣ, ନିବୃତ୍ତ, ନିବାରଣ ଇତ୍ୟାଦି। ଏହି ଉପସର୍ଗଟି ସମୀପ, ସମ୍ୟକ, ସାଦୃଶ୍ୟ, କୁତ୍ସିତ, ଆଧିକ୍ୟ ଅର୍ଥରେ ବ୍ୟବହୃତ କରାଯାଏ। ଷଷ୍ଠରେ ଆସିଲା ଅଧି ଉପସର୍ଗ। ଯେପରି ଅଧିକାର, ଅଧୀନ, ଅଧିବେଶନ, ଅଧିବର୍ଷ, ଅଧିପତି, ଅଧୀଶ୍ୱର, ଅଧିକାଂଶ ଇତ୍ୟାଦି। ଏହି ଉପସର୍ଗଟି ପ୍ରାଧାନ୍ୟ, ଶ୍ରେଷ୍ଠ, ଆଧିକ୍ୟ, ଅଧିକାର ସମ୍ବନ୍ଧୀୟ ଅର୍ଥରେ ବ୍ୟବହୃତ ହୋଇଥାଏ। ସପ୍ତମରେ ଆସିଲା ସୁ ଉପସର୍ଗ। ଯେପରି ସୁଗନ୍ଧ, ସୁରକ୍ଷା, ସୁବିଧା, ସୁଶୀଳ, ସୁଦର୍ଶନ, ସୁସମାଚାର, ସୁସ୍ପଷ୍ଟ, ସୁସଜ୍ଜିତ, ସୁସ୍ୱାଦୁ ଇତ୍ୟାଦି। ଏହି ଉପସର୍ଗଟି ମଙ୍ଗଳ, ସୁନ୍ଦର, ସହଜ, ଅନାୟାସ, ଅଧିକ ଅର୍ଥରେ ବ୍ୟବହାର କରାଯାଇଥାଏ। ଅଷ୍ଟମରେ ଆସିଲା ନିର୍ ଉପସର୍ଗ। ଯେପରି ନିର୍ମାଣ, ନିର୍ଦ୍ଦେଶ, ନିର୍ମିତ, ନିର୍ବାଚନ, ନିର୍ମଳ, ନିର୍ଲଜ, ନିର୍ଲୋପ, ନିରାପଦ, ନିରୋଳା, ନିରୋଗ, ନିରନ୍ତର, ନିରନ୍ଧ୍ର ଇତ୍ୟାଦି। ଏହି ଉପସର୍ଗଟି ଅଭାବ, ବାହାର, ନିଶ୍ଚୟ, ନିଃଶେଷ, ଅତିଶୟ ଅର୍ଥରେ ବ୍ୟବହାର କରାଯାଇଥାଏ। ନବମରେ ଆସିଲା ଦୁର୍ ଉପସର୍ଗ। ଯେପରି ଦୁର୍ଗମ, ଦୁର୍ନୀତି, ଦୁର୍ଘଟଣା, ଦୁର୍ଦ୍ଦଶା, ଦୁର୍ଭାଗ୍ୟ, ଦୁସ୍ତର, ଦୁରନ୍ତ, ଦୁଃଶୀଳା, ଦୁରାଚାର, ଦୁରାରୋଗ୍ୟ, ଦୁର୍ଗତି, ଦୁଷ୍କର୍ମ ଇତ୍ୟାଦି। ଏହି ଉପସର୍ଗଟି ମନ୍ଦ, ନିନ୍ଦା, ଦୁଃଖ, ନିଷିଦ୍ଧ, କଷ୍ଟ ଅର୍ଥରେ ବ୍ୟବହୃତ ହୋଇଥାଏ। ଦଶମ ଉପସର୍ଗଟି ଉତ୍ ଉପସର୍ଗ। ଯେପରି ଉତ୍କର୍ଷ, ଉତ୍କଳ, ଉତ୍ତର, ଉଜ୍ଜ୍ୱଳ, ଉତ୍କୃଷ୍ଟ, ଉଚ୍ଛଲ, ଉତ୍ପତ୍ତି, ଉତ୍ପାଦିତ, ଉତ୍ପାଦନ ଇତ୍ୟାଦି। ଏହି ଉପସର୍ଗଟି ଅତିଶୟ, ଉତ୍କର୍ଷ, ବିରୋଧ, ନିନ୍ଦା, ଅଭାବ, ଅକସ୍ମାତ ଅର୍ଥରେ ବ୍ୟବହାର କରାଯାଇଥାଏ। ତାପରେ ଆସିଲା ଅତି ଉପସର୍ଗ। ଯେପରି ଅତିରିକ୍ତ, ଅତୀତ, ଅତ୍ୟାଧୁନିକ, ଅତିବାହିତ, ଅତ୍ୟୁକ୍ତି, ଅତ୍ୟୁଷ୍ଣ, ଅତିସାର, ଅତିଷ୍ଠ ଇତ୍ୟାଦି। ଏହି ଉପସର୍ଗ ଆଧିକ୍ୟ, ଅନୁଚିତ, ଅସୀମ, ଆତିଶଯ୍ୟ ଅର୍ଥରେ ବ୍ୟବହାର କରାଯାଏ। ତାପରେ ଆସିଲା ପରି ଉପସର୍ଗ, ଯେପରି ପରିଶ୍ରମ, ପରିଣତ, ପରିଣାମ, ପରିଚ୍ଛନ୍ନ, ପରିଶେଷ, ପର୍ଯ୍ୟଟନ, ପର୍ଯ୍ୟାପ୍ତ, ପରିବାର, ପରିସର ଇତ୍ୟାଦି। ଏହି ଉପସର୍ଗଟି ସର୍ବୋତ୍ତମ, ଚତୁର୍ଦିଗ, ଅତିଶୟ, କ୍ରମଶଃ, ଶେଷ, ସମ୍ୟକ, ବ୍ୟାପ୍ତି, ସର୍ବତ୍ର ଅର୍ଥରେ ବ୍ୟବହୃତ ହୋଇଥାଏ। ଭିଡ଼ିଓକୁ ପଜ୍ କର ଏବଂ ନୋଟ୍ କରିନିଅ। ସେହିପରି ଆଉ ଗୋଟିଏ ଉପସର୍ଗ ପ୍ରତି ଉପସର୍ଗ, ଯେପରି ପ୍ରତିନିଧି, ପ୍ରତିଧ୍ୱନି, ପ୍ରତିକାର, ପ୍ରତିଦାନ, ପ୍ରତିପକ୍ଷ, ପ୍ରତିଶବ୍ଦ, ପ୍ରତିମୁଖ ଇତ୍ୟାଦି ଇତ୍ୟାଦି। ଏହି ଉପସର୍ଗଟି ପରିବର୍ତ୍ତନ, ସମୀପ, ବିପରୀତ, ସାଦୃଶ୍ୟ, ପ୍ରତ୍ୟେକ, ପଶ୍ଚାତ, ବିରୋଧ, ସମ୍ମାନ ଅର୍ଥରେ ବ୍ୟବହାର କରାଯାଇଥାଏ। ଆଉ ଏକ ଉପସର୍ଗ ଅବ୍ ଉପସର୍ଗ, ଯେପରି ଅବଗତ, ଅବସ୍ଥା, ଅବହେଳା, ଅବରୋହଣ, ଅବଜ୍ଞା, ଅବରୋପଣ, ଅବନତି, ଅବଲୋକନ, ଅବସ୍ଥାନ ଇତ୍ୟାଦି। ଏହି ଉପସର୍ଗଟି ଅଧୋଗତି, ନିଶ୍ଚୟ, ଘୃଣା, ଅତ୍ୟନ୍ତ, ସମ୍ମାନ ଅର୍ଥରେ ବ୍ୟବହୃତ କରାଯାଇଥାଏ। ତାପରେ ଅନୁ ଉପସର୍ଗ, ଯେପରି ଅନୁଷ୍ଠିତ, ଅନୁଚିତ, ଅନୁମାନ, ଅନୁକମ୍ପା, ଅନୁକ୍ରମ, ଅନୁକ୍ଷଣ, ଅନୁର୍ବର, ଅନୁରୋଧ, ଅନୁଲୋକନ, ଅନୁଚ୍ଛେଦ, ଅନୁସାରେ ଇତ୍ୟାଦି। ଏହି ଉପସର୍ଗଟି ପଶ୍ଚାତ୍, ହୀନ, ସହିତ, ସମୀପ, ସମ୍ୟକ ଅର୍ଥରେ ଆମ ଭାଷାରେ ବ୍ୟବହାର କରାଯାଇଥାଏ। ତାପରେ ବି ଉପସର୍ଗ, ଯେପରି ବିଖ୍ୟାତ, ବିଜାତ, ବିପଦ, ବିଫଳ, ବିଶିଷ୍ଟ, ବିତୃଷ୍ଣା, ବିରୋଧୀ, ବିରାଟ, ବିଶୋଧନ, ବିଯୋଜକ, ବିଦେଶୀ, ବିମତ, ବିମାତା, ବିୟୋଗ ଇତ୍ୟାଦି। ଏହି ଉପସର୍ଗଟି ବିଶେଷ, ବିପରୀତ, ବିହୀନ, ବହୁ, ପରସ୍ପର ଅର୍ଥରେ ବ୍ୟବହୃତ ହୋଇଥାଏ। ସେପରି ଆଉ ଏକ ଉପସର୍ଗ ଅଭି ଉପସର୍ଗ, ଯେପରି ଅଭିଜାତ, ଅଭିଶାପ, ଅଭିଷେକ, ଅଭିଜ୍ଞ, ଅଭିଧାନ, ଅଭିଭାଷଣ, ଅଭିନେତା, ଅଭିନୟ, ଅଭିନିବେଶ, ଅଭିଳାଷ, ଅଭ୍ୟୁଦୟ, ଅଭ୍ୟାଗତ, ଅଭ୍ୟସ୍ତ, ଅଭ୍ୟାସ। ଏହିପରି ଆହୁରି ଅନେକ ଉଦାହରଣ ରହିଛି। ତୁମେ ଯଦି ଜାଣ, ତେବେ କମେଣ୍ଟ ବାକ୍ସରେ ନିଶ୍ଚୟ ଜଣାଇବ। ଏହି ଉପସର୍ଗଟି ସମ୍ମୁଖ, ଉତ୍ତମ, ଅପକୃଷ୍ଟ, ସମ୍ୟକ, ପୁନଃ ପୁନଃ ଅର୍ଥରେ ବ୍ୟବହାର କରାଯାଇଥାଏ। ତାପରେ ଉପ ଉପସର୍ଗ, ଯେପରି ଉପବନ, ଉପଚୟ, ଉପକ୍ରମ, ଉପବାସ, ଉପମନ୍ତ୍ରୀ, ଉପମେୟ, ଉପନଦୀ, ଉପହାସ, ଉପଲକ୍ଷେ, ଉପକୃତ, ଉପାସନା, ଉପସଂହାର ଇତ୍ୟାଦି। ଏହି ଉପସର୍ଗଟି ନିକଟ, ଆଧିକ୍ୟ, ଦୀନତା, ଅଧିସ୍ଥାନ, ସାଦୃଶ୍ୟ, ଘୃଣା, ସାହାଯ୍ୟ ଅର୍ଥରେ ବ୍ୟବହାର କରାଯାଇଥାଏ। ସେପରି ଆଉ ଏକ ଉପସର୍ଗ ଅପି ଉପସର୍ଗ। ଏହା ଓଡ଼ିଆ ଭାଷାରେ କ୍ୱଚିତ୍ ବ୍ୟବହାର କରାଯାଇଥାଏ। ଯେପରି ଅପିଧାନ, ଅପିଧାନ କହିଲେ ଆଚ୍ଛାଦନ, ଅପିଚ, ଅପିହିତ, ଅପିନଦ, ଅପ୍ୟୟ। ଏହିସବୁ ଉପସର୍ଗ ସାଧାରଣତଃ ଭୂଷଣ ଅର୍ଥରେ ବ୍ୟବହୃତ ହୁଏ। ଶେଷରେ ରହିଲା ଆ ଉପସର୍ଗ, ଯାହାକି ତୁମର 20ତମ ଉପସର୍ଗ। ଉଦାହରଣରେ ଆକଣ୍ଠ, ଆଦେଶ, ଆକର୍ଷଣ, ଆଦିବାସୀ, ଆଜୀବନ, ଆକୁଳ, ଆକୁମାରୀ, ଆସମୁଦ୍ର, ଆଜୀବନ, ଆମୂଳଚୂଳ, ଆମନ୍ତ୍ରଣ, ଆଲିଙ୍ଗନ, ଆକ୍ରାନ୍ତ, ଆଦେଶ, ଆଗମନ ଇତ୍ୟାଦି। ଏହି ଉପସର୍ଗଟି ବିପରୀତ, ଈଷତ୍, ସୀମା, ପର୍ଯ୍ୟନ୍ତ, ସମ୍ୟକ ଅର୍ଥରେ ବ୍ୟବହାର ହୋଇଥାଏ। ସଂସ୍କୃତ ଭାଷାରେ ଏହି ଉପସର୍ଗଗୁଡ଼ିକ ବ୍ୟତୀତ ସୂତ୍ର ବାହାରେ ସଂସ୍କୃତର କେତୋଟି ଶବ୍ଦ ଓଡ଼ିଆ ଭାଷାରେ ଉପସର୍ଗ ଭାବରେ ବ୍ୟବହୃତ ହେଉଥିବାର ପରିଲକ୍ଷିତ ହୋଇଥାଏ। ଯେପରି ଏଠାରେ ତୁମର ରହିଛି ଅନ୍ତଃ, ଅନ୍ତର୍ଗତ, ଅନ୍ତର୍ଭୁକ୍ତ, ଅନ୍ତଃକରଣ, ଆବିଃ, ଆବିର୍ଭାବ, ଆବିଷ୍କାର, ଆବିଷ୍କୃତ, ପୁନଃ, ପୁରଃ, ବହି, ସତ୍। ଏହିପରି ଉପସର୍ଗ ଆମର ଓଡ଼ିଆ ଭାଷାରେ ସଂସ୍କୃତରୁ ମଧ୍ୟ ଆସିଛି। ଏ ତ ଗଲା ସଂସ୍କୃତ ଅନୁରୂପ ଉପସର୍ଗ, କିନ୍ତୁ କିଛି ଅବ୍ୟୟ ପଦ ଉପସର୍ଗ ପରି ଲେଖାଯାଇଥାଏ। ଯେପରି ଅଣଫୁଟା, ନାମଞ୍ଜୁର, ବେଆଇନ, କୁପୁତ୍ର। ଏଠାରେ ଏହି ଶବ୍ଦ ଗୁଡ଼ିକରେ ଅଣ, ନା, ବେ, କୁ ଗୋଟିଏ ଗୋଟିଏ ଅବ୍ୟୟ ପଦ। ଏହାକୁ ମଧ୍ୟ ଆମେ ଉପସର୍ଗ ବୋଲି କହିଥାଉ, କିନ୍ତୁ କେହି କେହି ଏହାକୁ ଅଣସଂସ୍କୃତ ଉପସର୍ଗ ମଧ୍ୟ କହିଥାନ୍ତି। ଆଉ କେହି କେହି ଏହାକୁ ଉପସର୍ଗ ବୋଲି ମଧ୍ୟ କହନ୍ତି ନାହିଁ। ସେପରି କିଛି ଉଦାହରଣ ଏଠାରେ ତୁମ ବହିରେ ଲେଖାଯାଇଥିଲା, ତାହା ମୁଁ କ୍ଲିପ୍ସ ଦେଇଛି, ତୁମେ ବହିରୁ ଦେଖିପାର।
ଆଜି ଆମର ଏଇଠି ଉପସର୍ଗ ସରୁଛି। ଆଶା ତୁମମାନଙ୍କୁ ଏହି ଉପସର୍ଗ ବୁଝିବାରେ ଟିକେ ବି ଅସୁବିଧା ହୋଇନଥିବ। ତେଣୁ ଭିଡ଼ିଓକୁ ଲାଇକ୍ ନିଶ୍ଚୟ ଗୋଟେ ଦେବେ। ତୁମ ଲାଇକ୍ ମୋତେ ଆହୁରି ନୂଆ ଭିଡ଼ିଓ କରିବାକୁ ପ୍ରୋତ୍ସାହିତ କରିବ। ମୁଁ ଖୁବ୍ ଶୀଘ୍ର ଆସୁଛି ତୁମ ବହିରେ ଥିବା ପଞ୍ଚମ ବିଷୟ କୃଦନ୍ତ ନେଇ। ଆସନ୍ତା ସେସନରେ ପୁଣି ଦେଖାହେବ। ଧନ୍ୟବାଦ।